ସାମି ବର୍ଡ଼ର - ଗାଭାସ୍କର ଟ୍ରଫି ଖେଳିବେ ନାହିଁ। ଘରୋଇ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡ଼ର - ଗାଭାସ୍କର ଟ୍ରଫି ଅନ୍ତିମ ଦୁଇଟି ଟେଷ୍ଟ ମ୍ୟାଚ୍ ଅଭିଜ୍ଞ ଫାଷ୍ଟ ବୋଲର ମହମ୍ମଦ ସାମି ଖେଳିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି ବିସିସିଆଇ। ସୋମବାର ବିସିସିଆଇ ଘୋଷଣା କରିଛି ଯେ ସାମି ଏହି ଶୃଙ୍ଖଳାର ଅନ୍ତିମ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଅଷ୍ଟ୍ରେଲିଆ ଯିବେ ନାହିଁ। କାରଣ ସାମିଙ୍କ ବାମ ଆଣ୍ଠୁ ଫୁଲିଯାଇଛି। ବର୍ଡ଼ର - ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ ମେଲବୋର୍ଣ୍ଣରେ ଡିସେମ୍ବର 26ରୁ ଏବଂ ଅନ୍ତିମ ଟେଷ୍ଟ ମ୍ୟାଚ୍ ଜାନୁଆରୀ 2ରୁ ସିଡନୀରେ ଖେଳାଯିବ। ସୋମବାର ବିସିସିଆଇ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଯାଇଛି, ନଭେମ୍ବରରେ ମହମ୍ମଦ ସାମି ମଧ୍ୟପ୍ରଦେଶ ବିପକ୍ଷ ରଣଜୀ ଟ୍ରଫି ମ୍ୟାଚ୍ରେ 43 ଓଭର ବୋଲିଂ କରିଥିଲେ। ଏହାପରେ ସାମି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସମସ୍ତ ନଅଟି ମ୍ୟାଚ୍ ଖେଳିଥିଲେ। ହେଲେ ଉକ୍ତ ଟୁର୍ଣ୍ଣାମେଣ୍ଟ ମଝିରେ ଅଷ୍ଟ୍ରେଲିଆରେ ଟେଷ୍ଟ ଶୃଙ୍ଖଳା ଖେଳିବା ପାଇଁ ଅତିରିକ୍ତ ବୋଲିଂ ମଧ୍ୟ କରିଥିଲେ। ତେଣୁ ଅଧିକ ବୋଲିଂ କରିବା କାରଣରୁ ସାମିଙ୍କ ବାମ ଆଣ୍ଠୁ ଫୁଲିଯାଇଛି। ଦୀର୍ଘ ଦିନ ପରେ ଆବଶ୍ୟକ ଠାରୁ ଅଧିକ ବୋଲିଂ କରିବା କାରଣରୁ ସ୍ୱାଭାବିକ ଭାବେ ତାଙ୍କ ଆଣ୍ଠୁ ଫୁଲିଯାଇଛି। ଫଳରେ ସାମିଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ବିସିସିଆଇ ଡାକ୍ତରୀ ଦଳ ଅନୁଭବ କରିଛନ୍ତି ଯେ ବୋଲିଂର ଭାର ବହନ କରିବାକୁ ସାମିଙ୍କର ବାମ ଆଣ୍ଠୁକୁ ଆଉ କିଛି ସମୟ ଆବଶ୍ୟକ। ତେଣୁ ବର୍ଡ଼ର - ଗାଭାସ୍କର ଟ୍ରଫିର ବାକି ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ମହମ୍ମଦ ସାମି ଫିଟ୍ ବୋଲି ବିଚାର କରାଯାଇ ନାହିଁ। ସୂଚନାଯୋଗ୍ୟ, ଅଧିନାୟକ ରୋହିତ ଶର୍ମା କହିଥିଲେ, ସାମି ଏନ୍ସିଏରେ ସୁସ୍ଥ ହେଉଥିବା ବେଳେ ସେ ଆନ୍ତର୍ଜାତିକ କ୍ରିକେଟ ଖେଳିବାକୁ ଫିଟ୍ କି ନାହିଁ ଏନ୍ସିଏ ହିଁ ନିଷ୍ପତ୍ତି ନେବ। ସେ ଘରୋଇ କ୍ରିକେଟ ଖେଳୁଥିଲେ ହେଁ ତାଙ୍କ ଆଣ୍ଠୁକୁ ନେଇ ସମସ୍ୟା ରହିଛି। ସେ ଅଷ୍ଟ୍ରେଲିଆ ଆସି ଶୃଙ୍ଖଳା ମଝିରେ ପୁଣି ଆହତ ହେବା କେହି ଚାହିଁବେ ନାହିଁ। ସେ 200% ଫିଟ୍ ନଥିଲେ ଆମେ ଏହି ରିସ୍କ ନେଇପାରିବୁ ନାହିଁ। 2023 ବିଶ୍ୱକପ୍ ଫାଇନାଲ ପରେ ସାମିଙ୍କର ଗୋଇଠିରେ ଅସ୍ତ୍ରୋପଚାର ହୋଇଥିଲା। ପରେ ସେ ଏନ୍ସିଏରେ ଅଭ୍ୟାସ କରିଥିଲେ। ଏହାପରେ ସେ ବଙ୍ଗଳା ପାଇଁ ରଣଜୀ, ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳିଥିଲେ। ବିଜୟ ହଜାରେ ଟ୍ରଫି ଖେଳିବା ପୂର୍ବରୁ ସାମିଙ୍କ ଆଣ୍ଠୁ ଫୁଲିଯାଇଥିଲା।